ଗୁଡ଼ିକରେ ଭୋଟ ଦାନ ହୋଇପାରୁନଥିଲା ପ୍ରାୟ 9 ଘଣ୍ଟା ପର୍ଯ୍ୟନ୍ତ, ଯାହା ସକାଳ 7ରୁ ଆରମ୍ଭ ହେବାର ଥିଲା। ତ ସେଇ ଯେଉଁ ମେସିନ୍ ଗୁଡ଼ିକ ରହିଥିଲା ତାହାକୁ ଟେକ୍ନିକାଲ ଟିମ୍ ପରିବର୍ତ୍ତନ କରିଛି ଏବଂ ସୁରୁଖୁରୁରେ ଭୋଟ ଦାନ ଚାଲିଛି। ବର୍ତ୍ତମାନ ଆମେ 172 ଏବଂ 173 ନମ୍ବର ବୁଥରେ ପହଞ୍ଚିଛୁ। ମୋ କ୍ୟାମେରା ସହଯୋଗୀକୁ ଅନୁରୋଧ କରିବି ସେ ଏଠାକାର ଦୃଶ୍ୟ ଦେଖାଇବେ। ଏଠାରେ ଲୋକମାନେ ଲାଇନରେ ରହିଛନ୍ତି, ଶୃଙ୍ଖଳିତ ଭାବରେ ଭୋଟ ଦାନ କରୁଛନ୍ତି। ତା ସହିତ ଯଦି କହିବା, ଏଠାରେ ଆପଣ ଦେଖିପାରୁଥିବେ ଭିନ୍ନକ୍ଷମଙ୍କ ପାଇଁ ଏଠାରେ ଯେଉଁ ହ୍ୱିଲ୍ ଚେୟାର ଅଛି ତାର ବ୍ୟବସ୍ଥା କରାଯାଇଛି, ଆଉ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ଏଠାରେ ପାନୀୟ ଜଳର ବ୍ୟବସ୍ଥା ରହିଛି। ସୁରକ୍ଷା ବ୍ୟବସ୍ଥା ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବେ ପୋଲିସ ସଜାଗ ରହିଛି। ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଏଠାରେ ଆଉ ଗୋଟେ କଥା ବି ରଖିବାକୁ ଚାହିଁବି, ଏଠାରେ ଆପଣ ଦେଖିପାରୁଥିବେ ଯେଉଁମାନେ ନିଜର କୌଣସି ପ୍ରକାରର ଭୋଟ ମତଦାନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପରିଚୟ ପତ୍ର କିମ୍ବା ଆଧାର କାର୍ଡ ଇତ୍ୟାଦି କୌଣସି ସମସ୍ୟା ଥାଏ, ସେମାନଙ୍କ ଭୋଟ ଲିଷ୍ଟରେ ନାମ ଅଛି କି ନାହିଁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଠାରେ ଅନ୍ୟ ସମର୍ଥକମାନେ, ବିଭିନ୍ନ ପ୍ରାର୍ଥୀଙ୍କ ସମର୍ଥକମାନେ ମଧ୍ୟ ଏଠାରେ ଭିଡ଼ ଜମାଇଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ସେମାନଙ୍କୁ ପଚାରିବା। ସାର୍, ଯଦି ବ୍ୟବସ୍ଥା କହିବା, କେମିତି କ'ଣ ବ୍ୟବସ୍ଥା ହେଇଛି, ଆପଣ କେତେ ଖୁସି ଅଛନ୍ତି?
ବର୍ତ୍ତମାନ ବହୁତ ଖୁସି ଅଛି, ଭଲ ଠିକ୍ ଠାକ୍ ଚାଲିଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ବି ଅଛି, ପାଣି ବି ବ୍ୟବସ୍ଥା ଅଛି, ହ୍ୱିଲ୍ ଚେୟାର ଅଛି, ଲୋକ ଛାଇରେ ବି ଅଛନ୍ତି, କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ହେଉନି। ବହୁତ ଭଲ ଅଛି, ପୂର୍ବ ଅପେକ୍ଷା ବହୁତ ବଢ଼ିଆ ଅଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଚଳିତ ଥର ଯୋଉ ମାତ୍ରାରେ ଲୋକ ଭୋଟ ଦେବା ପାଇଁ ମଧ୍ୟ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ବହୁତ ଆଗ୍ରହ ସହିତ ସମସ୍ତେ ଲେଡ଼ିଜ୍ ମାନେ ବହୁତ ଦୂରରେ ଦେଉଛନ୍ତି। ଯେହେତୁ ଆମର ଗଜପତି ଜିଲ୍ଲାଙ୍କର ଆମ ଶ୍ରୀ କଲ୍ୟାଣ ଗଜପତି ଠିଆ ହେଇଛନ୍ତି, ତାଙ୍କ ପାଇଁ ବୋଲିକିରି ସବୁ ମହିଳାମାନଙ୍କର ଆଗ୍ରହ ଅଛି, ସେ ବିକାଶ କରିବେ ନିଶ୍ଚୟ ଆମର ମହିଳାମାନଙ୍କୁ ଆଗକୁ ନେବା ପାଇଁ, ସେ ଉଦ୍ଦେଶ୍ୟରେ ସମସ୍ତଙ୍କର ଆଗ୍ରହ।
ନିହାତି ଭାବେ ଯଦି କହିବା ତାହେଲେ ଚଳିତ ଥର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରାର୍ଥୀ କିଛି ଦେଖିବାକୁ ମିଳୁଛି, ଯେଉଁମାନେ କି ନିର୍ବାଚନ ରଣାଙ୍ଗନକୁ ଆସିଛନ୍ତି। ତ ତାହାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଭୋଟରମାନେ ସ୍ୱତଃପ୍ରବୃତ୍ତ ଭାବେ ପହଞ୍ଚୁଛନ୍ତି ମତଦାନ କେନ୍ଦ୍ରକୁ। ବିଭୁରଞ୍ଜନ।
15 ହେଲାଣି, ଠିକ୍ ଏହି ସମୟରେ ଭୋଟର ପ୍ରତିଶତ ବର୍ତ୍ତମାନ କ'ଣ ଚାଲିଛି ସେ ସମ୍ପର୍କରେ କୌଣସି ସୂଚନା ଆସିପାରୁଛି କି? ବିଭିନ୍ନ ଜାଗାରୁ କେତେ ପ୍ରତିଶତ ଲୋକ ଭୋଟ ଦେଇ ସାରିଲେଣି ଏବଂ ବିଗତ ବର୍ଷମାନଙ୍କରେ ଚିତ୍ର କ'ଣ ଥିଲା? 2004, 2009, 2014ରେ କେତେ ପ୍ରତିଶତ ଲୋକ ଭୋଟ ଦେଇଥିଲେ ଏବଂ ଏଇ ବର୍ଷ କ'ଣ ଆଶା କରାଯାଉଛି, ସେହି ସଂଖ୍ୟାରେ ବା ସେହି ହାରରେ ବୃଦ୍ଧି ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଚଳିତ ନିର୍ବାଚନରେ ଯୋଉ ଭୋଟ ହାର ବୃଦ୍ଧି ପାଇବ, କାହିଁକି ନା ଯେହେତୁ ଲୋକଙ୍କ ମଧ୍ୟରେ ଏକ ଅଦମ୍ୟ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଉଁ ପ୍ରକାରରେ ପ୍ରାର୍ଥୀମାନଙ୍କର ପ୍ରଚାର ଥିଲା, ପ୍ରକ୍ରିୟା, ସମଗ୍ର ପ୍ରକ୍ରିୟା ଯଦି କହିବା ଜିଲ୍ଲା ପ୍ରଶାସନ ତରଫରୁ ସଚେତନମୂଳକ ଅନେକ କାର୍ଯ୍ୟ କରାଯାଇଥିଲା। ତ ମୋଟାମୋଟି ଭାବେ ନିଶ୍ଚିତ ଭାବେ ଭୋଟରମାନେ ସଚେତନ ହେଉଛନ୍ତି ଆଉ ସେମାନେ ଭୋଟ ଦେବାକୁ ଆସିବେ। ଚଳିତ ଥର ଯୋଉ ଭୋଟିଂ ରେସିଓ ଅଛି ତାହା ବୃଦ୍ଧି ପାଇବାର ସମ୍ଭାବନା ଅନେକ ମାତ୍ରାରେ ଅଛି। ତା ସହିତ ଯୋଉ ଆପଣ ପ୍ରଶ୍ନଟି କରୁଥିଲେ କି ବର୍ତ୍ତମାନ କେତେ ପ୍ରତିଶତ ହୋଇଛି, ଗୋଟିଏ କଥା କହି ରଖିବାକୁ ଚାହେଁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 30% ଅଞ୍ଚଳରେ ବୁଥ ଗୁଡ଼ିକ ଦୁର୍ଗମ ଅଞ୍ଚଳରେ ରହିଛି, ତ ସେଥିପାଇଁ ବିଳମ୍ବ ହେଉଛି। ନିଶ୍ଚିତ ଭାବେ କିଛି ସମୟ ପରେ ଆମେ ନିଶ୍ଚିତ ଭାବେ ଏ ନେଇ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ସୂଚନା ଦେଇପାରିବା। ବିଭୁରଞ୍ଜନ।
ନିଶ୍ଚୟ ସନ୍ତୋଷ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ତ ଆମେ ନିଶ୍ଚୟ ଆପଣଙ୍କ ଠାରୁ ଆଣିବା ପାଇଁ ଚେଷ୍ଟା କରିବୁ। ଅନ୍ୟପଟେ ଏଇ କଥା କୁହନ୍ତୁ, ପାରଳାଖେମୁଣ୍ଡିରେ ଆପଣ ଯାହା କହୁଥିଲେ କିଛିଟା ଜାଗାରେ ବର୍ତ୍ତମାନ ତ୍ରୁଟି ଦେଖାଯାଇଥିଲା, କିଛିଟା ଜାଗାରେ ସମାଧାନ ହୋଇଯାଇଛି, ତ ମୋଟାମୋଟି ଭାବରେ ଆମେ କହିପାରିବା କି ପାରଳାଖେମୁଣ୍ଡି ଅଞ୍ଚଳରେ ବର୍ତ୍ତମାନ କୌଣସି ଜାଗାରେ ଆଉ କିଛି ଅସୁବିଧା ନାହିଁ, ସବୁ ଜାଗାରେ ସୁରୁଖୁରୁରେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଜାରି ରହିଛି, ଏହା କୁହାଯାଇପାରେ କି ବର୍ତ୍ତମାନ ସମୟରେ ସନ୍ତୋଷ?
ନିଶ୍ଚିତ ଭାବେ, କାହିଁକି ନା ଯଦି କହିବା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୋଉ ଗୋସାଣୀ ରହିଛି ସେଠାରେ କିଛି ବୁଥରେ ଏପରି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡି ପୌରାଞ୍ଚଳରେ ମଧ୍ୟ କିଛି ବୁଥରେ ଏପରି ସମସ୍ୟା ଦେଖିବାକୁ ମିଳିଥିଲା ଏବଂ ଗୁମାର କିଛି ଅଞ୍ଚଳ ବୁଥରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳିଥିଲା। କିନ୍ତୁ ଯୋଉ ଟେକ୍ନିକାଲ ଟିମ୍ ରହିଛି ପୂର୍ବ ପ୍ରସ୍ତୁତି କ୍ରମେ ସେମାନେ ସୂଚନା ପାଇବା ପରେ ସଙ୍ଗେ ସଙ୍ଗେ ପହଞ୍ଚିଛନ୍ତି ଏବଂ ସେଠାରେ ଯୋଉ ସ୍ଥିତି, ମତଦାନ ସ୍ଥିତିକୁ ସାମାନ୍ୟ କରିଛନ୍ତି। ବିଭୁରଞ୍ଜନ, ବର୍ତ୍ତମାନ ଯଦି କହିବା ଠିକଠାକ ଚାଲିଛି ମତଦାନ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ।
ହଁ,
ଯଦି ଫ୍ଲାଇଂ ସ୍କ୍ୱାଡ କୁହାଯାଉ, ପୋଲିସ କୁହାଯାଉ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ଯୋଉଟାକି ମତଦାନ କେନ୍ଦ୍ରକୁ ଭୋଟର ମୁହାଁ କରି ଭୋଟର ମାନେ କିପରି ମତଦାନ କେନ୍ଦ୍ରକୁ ଆଇବେ, ସୁରୁଖୁରୁରେ ଭୋଟ ଦେବେ, ସେଥିପାଇଁ ବୋଲି ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ନିଶ୍ଚିତ ଭାବେ ଯଦି ଆପଣ
ତାହେଲେ ସନ୍ତୋଷ କହିପାରିବା ପୁଣି ଥରେ ବର୍ତ୍ତମାନ ସବୁକିଛି ବ୍ୟବସ୍ଥିତ ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସବୁକିଛି ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।